ନେଇ ସମସ୍ତଙ୍କ ଭିତରେ ନୂଆ ଆଶା, ନୂଆ ସମ୍ଭାବନା। ଆଉ ଏହାରି ଭିତରେ ସମସ୍ତଙ୍କ ନଜର 24 ନିର୍ବାଚନ ଉପରେ। କିଏ କାହା ଉପରେ ଭାରି ପଡ଼ିବ ତା ଏବେଠୁ ଆକଳନ କରିବା ମୁସ୍କିଲ। କିନ୍ତୁ ଜ୍ୟୋତିର୍ବିଦଙ୍କ ମତରେ ଆସନ୍ତା ବର୍ଷ ରାଜନୀତି କ୍ଷେତ୍ରରେ ହୋଇପାରେ କିଛି ବି ଚମତ୍କାର। କିଏ ସଫଳତା ଦୋହରାଇ ପାରନ୍ତି ତ ପୁଣି କିଏ କରିପାରେ କମବ୍ୟାକ୍। ଚର୍ଚ୍ଚା ଆକଳନ ଭିତରେ କଣ ରହିଛି ଜ୍ୟୋତିର୍ବିଦଙ୍କ ମତ, ଆସନ୍ତୁ ଜାଣିବା।
ନେତା ଓ ଦଳ ପାଇଁ କିଭଳି ରହିବ ନୂଆବର୍ଷ? 2024ରେ କାହାର ଭାଗ୍ୟ ଚମକିବ? ନିର୍ବାଚନରେ କାହାର ହେବ ବାଜିମାତ? କାହା ସପକ୍ଷରେ ଜ୍ୟୋତିର୍ବିଦଙ୍କ ଭବିଷ୍ୟବାଣୀ? ରାଜନୈତିକ ଚର୍ଚ୍ଚା ଆକଳନ ଭିତରେ 2024 ନିର୍ବାଚନକୁ ନେଇ ଆକଳନ କରିଛନ୍ତି ଜ୍ୟୋତିର୍ବିଦ, ଯାହାଙ୍କର ଭବିଷ୍ୟବାଣୀ ହୁଏତ ଆପଣଙ୍କୁ ଚମକାଇ ଦେଇପାରେ। ଜ୍ୟୋତିର୍ବିଦ ମନୋଜ ଲେଙ୍କାଙ୍କ ମତରେ ଗ୍ରହ ଚଳନ ଅନୁସାରେ ଓଡ଼ିଶାର ରାଶି କର୍କଟ ଓ ବୃଷ ଲଗ୍ନ ରହିଛି। ଆସନ୍ତା ବର୍ଷ ସରକାରଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। ଚମକାଇ ଦେଲା ପରେ ନେତୃତ୍ୱ ପରିବର୍ତ୍ତନର ସମ୍ଭାବନା ରହିଛି ବୋଲି ଜ୍ୟୋତିର୍ବିଦ ଭବିଷ୍ୟବାଣୀ କରିଛନ୍ତି। ରାଜ୍ୟ ପାଇଁ ନୂଆବର୍ଷ ଭଲ ରହିଥିବା ବେଳେ ପୁଞ୍ଜି ନିବେଶ ସହିତ କର୍ମ ନିଯୁକ୍ତି ବଢ଼ିବ।
ଓଡ଼ିଶାବାସୀଙ୍କ ପାଇଁ 2024 ରହିବ ବହୁତ ଭଲ ରହିବ। ଅନେକ କ୍ଷେତ୍ରରେ ସେ ସରକାରଙ୍କର ଲାଭ ପାଇବେ ଏବଂ ଓଡ଼ିଶାକୁ ପୁଞ୍ଜି ନିବେଶ ବହୁତ ବଢ଼ିବ, ଯାହା ଆମ ପାଇଁ ବହୁତ ଭଲ ହେବ ଏବଂ କର୍ମ ନିଯୁକ୍ତି ମଧ୍ୟ 2024ରେ ବହୁତ ବଢ଼ିବ।
ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ ରଞ୍ଜନ ସ୍ୱାଇଁଙ୍କ ଆକଳନ ଅନୁସାରେ ଆସନ୍ତା ବର୍ଷ ଲୋକମାନେ ଧର୍ମାଭିମୁଖୀ ହେବେ। ଧର୍ମୀୟ ପ୍ରସଙ୍ଗକୁ ମୁଦ୍ଦା କରିଥିବା ଦଳକୁ ଲାଭ ମିଳିପାରେ। ରାଜ୍ୟରେ ଆଞ୍ଚଳିକ ଦଳ ମଧ୍ୟ ଉପକୃତ ହେବ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି।
ବୃହସ୍ପତିଙ୍କର ହେଉଛନ୍ତି ପଦ୍ମଫୁଲ। ମୁଁ କ'ଣ ମିନ୍ କରିବାକୁ ଯାଉଛି ଆପଣ ବୁଝିପାରୁଥିବେ। ତ ଯେଉଁ ହିନ୍ଦୁତ୍ୱବାଦୀ ପଲିଟିକ୍ସ ବା ଲୋକମାନେ ବା ଧର୍ମମାନେ ଭଲ କରିବେ, କାହିଁକିନା ମେଷ ରାଶିରେ ଅଛନ୍ତି, ବୃଷକୁ ଯିବେ, ତ ତାଙ୍କ ପାୱାର ଗୁଡ଼ିକ ବଢ଼ି ଚାଲିବ। ଇନଡାଇରେକ୍ଟ କହିବାକୁ ଗଲେ ବିଜେପି ଏଠି ଭଲ କରୁଛି। ଲୋକାଲ ଦଳ ଆମର ଓଡ଼ିଶାରେ ଆମ ଦଳ କଥା କହିବା, ଆମର ଗୋଟେ ଭଲ ଦଳ ଅଛି ବିଜେଡି, ତ ସିଏ ନ୍ୟୁଟ୍ରାଲାଇଜ କରିବାକୁ ଚେଷ୍ଟା କରିବେ, କିନ୍ତୁ ବୃହସ୍ପତିଙ୍କ ଇମ୍ପାକ୍ଟକୁ କାଟି ପାରିବେ ନାହିଁ, କାହିଁକିନା ବୃହସ୍ପତି ଠୁ ପାୱାରଫୁଲ ବର୍ତ୍ତମାନ ଅଛନ୍ତି ମେଷ ରାଶିରେ।
ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀଙ୍କ ଗଣନା ଅନୁସାରେ ଆସନ୍ତା ବର୍ଷ ରାଜ୍ୟରେ ସୁସ୍ଥ ରାଜନୈତିକ ବାତାବରଣ ରହିପାରେ। ଶାସକ ଦଳର ଭାଗ୍ୟ ଭବିଷ୍ୟତ ଭଲ ରହିଛି। ତେବେ ଅନେକ କ୍ଷେତ୍ରରେ ଚ୍ୟାଲେଞ୍ଜ ମଧ୍ୟ ମିଳିପାରେ। ରାଶିଚକ୍ର ଅନୁସାରେ ବିଜେଡି ପାଇଁ 2024 ଭଲ ରହିବା ନେଇ ମତ ରଖିଛନ୍ତି ଜ୍ୟୋତିର୍ବିଦ। ସେପଟେ ବିଜେପି ପାଇଁ ମଧ୍ୟମ ଏବଂ କଂଗ୍ରେସ ପାଇଁ ମେ 2024 ଯାଏଁ ଏତେ ଭଲ ନଥିବା ଆକଳନ କରିଛନ୍ତି ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ।
ବିଜେଡିର ସବୁଠୁ ଭଲ ପୋଜିସନ ରହୁଛି ରାଶିଚକ୍ର ଯାହା ଚାଲିଛି, ତାଙ୍କ ରାଶିଚକ୍ର ପୋଜିସନ କହିବା, ଆମେ ବ୍ୟକ୍ତିଗତ କାହାକୁ କହୁନୁ। ଏବଂ ଯେଉଁ ବିଜେପି କଥା କହୁଛନ୍ତି, ବିଜେପି ମଧ୍ୟ ମଧ୍ୟମ ଧରଣର ସମୟ ଚାଲିଛି, ବେଶୀ ଖରାପ ସମୟ ଚାଲିନି। କିନ୍ତୁ କଂଗ୍ରେସ ଦେଖିବାକୁ ଗଲେ ଯେଉଁ ସମୟରେ ନିର୍ବାଚନ ହେଉଛି ସେ ସମୟକୁ ସେ ବିଶେଷ ଭଲ ସମୟ ଦଶାନ୍ତ ତାଙ୍କର କଂଗ୍ରେସ ରହୁନାହିଁ। ତଥାପି ସଂଘର୍ଷ ଜାରି ରହିବ। ତାଙ୍କର କାହାର ପାୱାରଫୁଲ ଥିବ, ତା ଭିତରେ ଯେଉଁ ନେତା ଅଛନ୍ତି ତାଙ୍କର କାହାର ପାୱାରଫୁଲ ଯଦି ହରସ୍କୋପ ଥିବ ସେ ସଂଘର୍ଷ କରିବେ। ଶନି ରବି ଇତ୍ୟାଦି ପାୱାରଫୁଲ ଥିବ, ତେବେ ହୟତ ବହୁତ ଜାଗାରେ ଆସିଯାଇପାରେ।
2024 ନିର୍ବାଚନକୁ ନେଇ ବଢ଼ିଲାଣି ହାର୍ଟବିଟ୍। ନୂଆବର୍ଷ କାହା ପାଇଁ ଖୁସି ଖବର ଆଣୁଛି ତା ଉପରେ ସମସ୍ତଙ୍କର ନଜର। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନାପତି ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
24 ଲଢ଼େଇ।